ଗାଡ଼ି ମଟର ଦେଖୁନ୍, ଏଠାନ ଏକା ଭିଡ଼ ଭାଡ଼ ହେଇଗଲାନ। ଆଉ ମନ୍ଦିର ଅଛି ସେଠି। ଶଙ୍ଖ ଘଣ୍ଟ ଧ୍ୱନି ଶୁନିକରି ଫ୍ରେଣ୍ଡସ୍, ଆମେ ଟିକେ ବାହିର ଅଟକି ଦଉଁ ଆଉ ମନ୍ଦିରର ଭିଉ ଟିକେ ଦେଖି ପକାମା ବଏଲି ମୁଇଁ। ଆଉ ଦେଖୁନ୍, ଦେଖିଲେ କେନ୍ତା ପୁରା ଶାନ୍ତି ସୁକୁନ ଲାଗୁଛେ। ଆଉ ମନ୍ଦିରର ସିନ୍ ତ ନେଇ କହନ। ଆର୍ ଭଗବାନ ଯେନ୍ ଜାଗାରେ ପୂଜା ପାଉଥିବେ, ଆପଣ ତ ଜାନିଥିବେ ସେ ଜାଗାଟା କେତେ ଶାନ୍ତିମୟ। ଗାଇସୀମାର ବରାଡ଼ ବାଲୁକେଶ୍ୱର ବାବାଙ୍କର ମହିମା ତ ନେଇ କହନ। ତ ଚାଲୁନ୍ ଇହାଦେ ଭିତରକେ ଯିମା ଆଉ ବାବାଙ୍କୁ ପୂଜା କର୍ମା, ତାଙ୍କୁ ଦର୍ଶନ କର୍ମା ଆର୍ ତାଙ୍କର କୃପା ଲାଭ କର୍ମା। ତ ଫ୍ରେଣ୍ଡସ୍, ଇହାଦେ ଯେଉଁ ମନ୍ଦିରକେ ଯିମାନ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସୁମତି ଆଉ ସୁମତି ଫ୍ୟାମିଲି ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡସ୍, ଆମେ ଆସିକରି ପହଞ୍ଚି ଗଲାନ ଗାଇସୀମାର ଅଷ୍ଟଶମ୍ଭୁ ମନ୍ଦିରରେ। ଆଉ ମୋର ପଛ ସାଇଡ଼୍ ଦେଖୁନ୍, ଭକ୍ତଙ୍କର ତ ବହୁତ ଭିଡ଼ ଭାଡ଼, ଲମ୍ବା ଲାଇନ୍ ଅଛି। ଆପଣ ଦେଖିପାରୁଥିବେ, ସେ ବନ୍ଧର ସେ ସାଇଡ଼୍ରୁ ଲାଇନ୍ ଲାଗିছে ଗାଡ଼ି ମାନେ ଯେ ପୁରା ଭଗବାନଙ୍କର ମନ୍ଦିର ତ ଦ୍ୱାର ତକ। ଆଉ ବହୁତ ଭିଡ଼ ଭାଡ଼ ଅଛନ୍। ଟାଇମ୍ ତ ଆକ୍ଚୁଆଲି ଫ୍ରେଣ୍ଡସ୍ ହେଇଗଲାନ 10:30ରୁ ବେଶୀ ହେଇଗଲାନ। ଆଉ ମୁଇଁ ମୋର୍ ଛୁଆମାନଙ୍କୁ ବଟିକ ସ୍କୁଲ ବଟାଲି ସମସ୍ତଙ୍କର, ତାପରେ ଆସିଛେଁ। କାଏଁଥିଲାଗି ଭଗବାନଙ୍କର ସାଙ୍ଗେ ବହୁତଟେ କଥାବାର୍ତ୍ତା ହେବାର ଅଛି, ସେଥିଲାଗି ଫୁର୍ସତରେ ଯାଏସିଁ ବଏଲି। ଫେର୍ ବି ଏତେ ଭିଡ଼ ଭାଡ଼ ଅଛନ୍ ଯେ ନି କହନ। ତ ଚାଲୁନ୍ ନିହାତି ଯିମା ଆର୍ ଦେଖମା, ଭଗବାନଙ୍କର ଦର୍ଶନ କର୍ମା, ତାର୍ ସାଙ୍ଗେ କେତେ ଭକ୍ତଙ୍କର ଭିଡ଼ ଭାଡ଼ ଅଛି ଆଉ କେନ୍ତା କେନ୍ତା ପୂଜା ପାଠ ଅଛି ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଗଲାନ ଗାଈସୀମା ମନ୍ଦିରରେ, ଗାଇସୀମାର ଅଷ୍ଟଶମ୍ଭୁ ମନ୍ଦିରରେ। ଆଉ ଚାଲୁନ୍ ଇହାଦେ ଭିତରକେ ଯିମା। ଦେଖୁନ୍, ଏଇଟା ଆମେ ପଶିଗଲୁନ। ଘଣ୍ଟି ଟିକେ ବଜେଇଦେମା। ତ ଏଇ ସାଇଡ୍, ରାଇଟ୍ ସାଇଡ୍ ଆପଣ ଦେଖିପାରୁଥିବେ, ଏଇ ସବୁ ଅଛି ଆଉ ଏଇ ସାଇଡ୍ ଅଛି ଏନ୍ତା କିଛି। ଆଉ ତ ଚାଲ ନିହାତି ଭିତରକେ ଯିମା। ଭକ୍ତଙ୍କର ତ ଲମ୍ବା ଲାଇନ୍ ପୁରା ଦେଖିପାରୁଥିବେ। ଦେଖୁନ୍, କେତେ ଲମ୍ବା ଲାଇନ୍ ଅଛି ଭକ୍ତଙ୍କର। ଏଇ ସାଇଡ୍ ଗୋଟେ ମନ୍ଦିର ଅଛି, ଯେଉଁ ଟିକେ ଦର୍ଶନ କରିଦେମା। ଦେଖ, ଏଟା ପୂଜା ପାଉଛନ୍। ସାମ୍ନାରେ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଶ୍ରଦ୍ଧାଳୁଙ୍କର କେତେ ଲମ୍ବା ଲାଇନ୍ ଲାଗିছে ଯେ। ତ ଚାଲୁନ୍ ନିହାତି ଯିମା, ଆମେ ବି ପୂଜା ପାଠ କର୍ମା ଆର୍ ଭଗବାନଙ୍କୁ ଦର୍ଶନ କର୍ମା ଆର୍ ତାଙ୍କର କୃପା ଲାଭ କର୍ମା।
ଦୁର୍ବାବଦର ପୁଷ୍ପାଣି ଭୂଷଦ ବିଷ୍ଣବେ ନମଃ, ବିଷ୍ଣବେ ନମଃ। ଧୂପ ଦୀପ, ଧୂପ ଦୀପ। ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟରଜାୟତ ଶ୍ରୋତ୍ରାଦ୍ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ ଧୂପଂ।
ଇ ଜାଗା ହଉଛେ ଫ୍ରେଣ୍ଡସ୍ ମନ୍ଦିରର ବ୍ୟାକ୍ ସାଇଡ଼ର ନଜାରା। ଆଉ ଦେଖବାର୍ ଲାଗି କେତେ ସୁନ୍ଦର ଲାଗୁଛେ ଦେଖୁନ୍। ଆଉ ସଫାସୁତରର ତ ବହୁତ ବଢ଼ିଆ ଧ୍ୟାନ ରଖା ହେଇଛେ। ଆଉ ଦେଖୁନ୍, ଶ୍ରଦ୍ଧାଳୁମାନେ ସମସ୍ତେ ଆସିକରି ଇ ଜାଗାରେ ଏଇଟା ପାଏନ୍ ଉଠାସନ୍ ଆର୍ ନେଇକରି ଭଗବାନଙ୍କୁ ଅର୍ପଣ କରସନ୍। ତ ଚାଲୁନ୍ ନିହାତି ଦେଖମା ଭକ୍ତଙ୍କର କେତେ ଲମ୍ବା ଲାଇନ୍ ଲାଗିଛେ ଯେ।
ତ ସେ ସାଇଡ଼ରୁ ଦେଖୁନ୍, ଏଟା ହଉଛି ଭଗବାନଙ୍କର ମନ୍ଦିର।
ତ ଫ୍ରେଣ୍ଡସ୍, ଇଏ ହଉଛନ୍ ଆମର ମୀନାକ୍ଷୀ ଫ୍ରେଣ୍ଡ। ଆଉ ଆମେ ବରଗଡ଼ରେ ହିଁ ରହେସୁଁ ଆଉ ନେଇ ଜାନିଥାଇ ଆର୍ ହଠାତ୍ ଏକା ତାଙ୍କର୍ ସାଙ୍ଗେ ଭେଟ ପଡ଼ିଗଲୁ। ତ ଚାଲୁନ୍ ନିହାତି ତାଙ୍କର୍ ସାଙ୍ଗେ ଟିକେ ଭେଟ ପଡ଼ମା ଆଉ ଦୁଃଖର ସୁଖର ଟିକେ କଥାବାର୍ତ୍ତା ହେମା। ଇ ଜାଗାରେ ପୂଜା ପାଉଛନ୍ ଫ୍ରେଣ୍ଡସ୍ ଭଗବାନ ବଟେଶ୍ୱର ବାବା। ଆର୍ ଆପଣମାନେ ଟିକେ ଦୁରିଆରୁ ତାଙ୍କୁ ଦର୍ଶନ କରି ପକଉନ୍। ତ ଇହାଦେ ଚାଲୁନ୍ ଆଗକେ ଯିମା ଆଉ ଦେଖମା ମନ୍ଦିରର ସାଇଡ଼୍ ସାଇଡ଼୍ର ନଜାରା। ଆଉ ମନ୍ଦିର ବ୍ୟାକ୍ ସାଇଡ଼୍ର ନଜାରା କିଛି ଏନ୍ତା ଅଛି ଫ୍ରେଣ୍ଡସ୍। ଦେଖୁନ୍, ଭକ୍ତମାନେ ଯେନ୍ ଛୋଟ ଛୋଟ ଶିବଲିଙ୍ଗ ମାନେ ଅଛି, ଶମ୍ଭୁ ବାବା ଅଛନ୍, ସେନ ହିଁ ପୂଜା କରିଦେଇକରି ବି ଘରକେ ଯାଏସନ୍। କାଏଁଥିଲାଗି ସମସ୍ତେ ବି ଲାଇନ୍ରେ ରହି ନାଇଁ ପାରନ୍, କାଏଁଥିଲାଗି କାହାର ପର୍ସନାଲ୍ ବି ପ୍ରୋବ୍ଲେମ୍ ଥିସି ଫ୍ରେଣ୍ଡସ୍, ସେଥିର୍ଲାଗି ବୋଲିକରି ବାହାରେ ବି ପୂଜାପୂଜି କରିଦେଇକରି ଯାଏସନ୍। ଭୋଲେ ବାବାଙ୍କର ତ ଦର୍ଶନ ହେଇଗଲା ଫ୍ରେଣ୍ଡସ୍, ଇହାଦେ ବାହାରମାନ। ଆଉ ମନ୍ଦିରର ବାହାରର ନଜାରା କିଛି ଏନ୍ତା ଅଛି। ଛୋଟିଆ ମୀନା ବଜାରଟେ ବି ଲାଗିଛି ଆଉ ଛୁଆ ପିଲା ଧରିକରି ଗଲେ ବି ବହୁତ ବଢ଼ିଆ, ବହୁତ ଭଲ ଲାଗ୍ସି। ଆଉ ଦେଖୁନ୍, ଏଇ ଜାଗାରେ ମୋତେ ଦରକାର ଥିଲା ଆଚାର ଡବା, କାଚର ଆଚାର ଜାର୍ ମାନେ ମୋତେ ଦରକାର ଥିଲା, ସେଥିର୍ଲାଗି ମୁଇଁ ତିନିଟା ଆଚାର ଡବା ଆନିକରି ଆସିଲି। ଆଉ ଛୋଟିଆ ଛୋଟିଆ ଘରକରଣା ସାମାନ ପତ୍ର ବି ବହୁତଟେ ଆସିଛେ ଫ୍ରେଣ୍ଡସ୍, ଫେନ୍ସି ସାମାନ ବି ଆସିଛେ। ଆଉ ଯୋଉ ଟିକେ ଇହାଦେ ମୀନା ବଜାର ବୁଲି।
ସବୁ ସାମାନ 30 ଟଙ୍କା ଲେଖା। ଦେଖୁନ୍, ଏଟା ଚିନାମାଟିର ଗିନା। ଏଟାର ପ୍ରାଇସ୍ କେତେ ଅଛି? କେତେ ରେଟ୍ ଲେଖା ଏଟା? 30 ଟଙ୍କା। ଏଟା ବି 30 ଟଙ୍କା। ବଢ଼ିଆ ଲାଗୁଛି, ମଜବୁତ ଅଛି।
ସବୁ ସାମାନ ଫିକ୍ସ ରେଟ୍ 30 ଟଙ୍କା।
ଏଟା ବ୍ରେକଡାଉନ୍ ପଡ଼ିଯିବା ଦେଖ, କହିଦଉଛେଁ।
ଦେଖୁନ୍ ଫ୍ରେଣ୍ଡସ୍, କେତେ କେତେ ସୁନ୍ଦର ସୁନ୍ଦର ଚୁଡ଼ି। ଆଉ ଏଇଟା ମୁଇଁ ନଉଛେଁ। ଦେଖୁନ୍, ଝୁମକା ଚୁଡ଼ି ଯେନ୍ଟା ନେବେ ବୋଲେ 50 ଟଙ୍କା, ଏଇଟା ନେବେ ବୋଲେ ବି 50 ଟଙ୍କା। ଏନି ଯେନ୍ଟା ବି ନେବେ ବୋଲେ ବି ଏଇଟା 50 ଟଙ୍କା। ମୁଇଁ ଏଇଟା ଦୁଇଟା ସେଟ୍ ନଉଛେଁ ଦେଖୁନ୍। ଆଉ ସୁନ୍ଦର ଲାଗୁଛେ ଚୁଡ଼ି ମାନେ।
କାଣା କାଣା ଘିନଲ କହିଦିଅ। ଆଚାର ରଖବା ଲାଗି ଡବା ଘିନଲ।
ଆଚାର ରଖବାର୍ ଲାଗି ଡବା। ଆଉ ଏଇଟା କାଣା ଲିପ୍ ଲାଇନର୍ଟେ ଘିନଲି ଏଇଟା।
ଏଇଟା କେତେ ଟଙ୍କା ଲେଖାନ୍ ପଡୁଛି?
ଏଇଟା 30 ଟଙ୍କା ଲେଖା, 30 ଟଙ୍କା ପିସ୍।
ବେଲେ ତିନିଟା ଆଚାର ଲାଗି ରଖିବ।
ତିନିଟା 90 ଟଙ୍କା ଏଇଟା। ଆଉ ଏଇଟା ଗୋଟେ 20 ଟଙ୍କା, 20 ଟଙ୍କା। କାମ ଚଲୁ, ଶସ୍ତା ସୁନ୍ଦର ମଜବୁତ।
ଆଇଛୁ ବେଲେ ନେଇ ଯାଉଛୁ ଏଇଟା ଆମେ।
ନେଇଯାଉ। ଆଉ ବଢ଼ିଆ ବଢ଼ିଆ ସାମାନ ମାନେ ଅଛି, ଆପଣ ଆଉଛନ୍ ବୋଲେ ନିହାତି ଆସିକରି ଦେଖୁନ୍ ଟିକେ।
ହୁଁ।
ଭଲ ଲାଗୁଛି, ମସ୍ତ ଅଛି।
ଆର୍ କେତେ ଦିନ ରହିବା କି ଏଇଟା?
କେତେ ଦିନ ରଖିବେ ଏଇଟା? ଦୋକାନ କେତେ ଦିନ ରହିବ? ପୁରା ଶ୍ରାବଣ ମାସ। ଦେଖୁନ୍, ପୁରା ଶ୍ରାବଣ ମାସ ତକ ରହିବା।
ପୁରା ଶ୍ରାବଣ ମାସ। ଆଉ
ଆସୁନ୍ ବୁଲି ବୁଲା କରି ଯାଉଁ। ତ ଚାଲ ନିହାତି ଆଉ ବାକି ସାଇଡ୍ କାଣା କାଣା ଅଛି ଟିକେ ଦେଖମା। ଫ୍ୟାନ୍ସି ଷ୍ଟୋର୍କେ ଯିମୁ ଆର୍ ଛୁଚା ହାତେ ପଲେଇ ଆଇମୁ, ଇଟା ତ ଆମର୍ ଲେଡ଼ିସ୍ ମାନଙ୍କର୍ ଇତିହାସରେ ନାଇନ। ଯେନ୍ତା କଲେ ବି ଗୁଡ଼ାଦୁ ବୁଚକାଲେ ନେଇକରି ମନ୍ ଶାନ୍ତି ହେସି। ତାର୍ ପରେ ମୁଇଁ ବାଛି ପକାଲି ଗୁର୍ଦୁଟେ ସାମାନ୍ ଆର୍ ଚୁଡ଼ି, ଟିକଲି, ଲିପଷ୍ଟିକ୍, ଲିପ୍ ଲାଇନର୍ କରି ଧରି ଆସ୍ଲି। ଆଉ ତାପରେ ନେଇକରି ସେ ଜାଗା ଛାଡ଼ଲି। ତାପରେ ପଲେଇ ଆଇଲୁ ଆମେ ସିଧା ଆଉ ଗୁଟେ ଫ୍ୟାନ୍ସି ଷ୍ଟୋର୍କେ।
ଆଉ ଗୋଟେ ଷ୍ଟଲ୍କେ ପହଞ୍ଚି ଗଲୁ ଆମେ। ଆଉ ଆଣ୍ଟି ଘିନୁଛନ୍ ସେଆଡ଼େ। ଦେଖ, ଆଉ କାଣା କାଣା ଘିନବି ଯେ କିଆରେ। ବାକି ଗରମ ତ ବହୁତ ଲାଗୁଛେ, ଖରା ବହୁତ ହଉଛେ, ପୁରା ଝାଲ ହେଇଗଲାନ। ଦେଖ, ଆଉ କେତେ ଟାଇମ୍ ତକ ରହିମୁ ଆଉ ତାପରେ ଯିମୁ ଯେ। ସିଆଡ଼େ ତ ମନ୍ଦିର ଦର୍ଶନ ବର୍ଶନ କରିଦେଲୁ ଆଉ ତାପରେ ଆଇକିନା ଇନ ଛୋଟିଆ ମୀନା ବଜାରଟେ ଲାଗିଛେ, ତ ଏଠାନେ ବୁଲୁଛୁ ଏଇଟା ଆମେ।
ତ ଫ୍ରେଣ୍ଡସ୍, ଦେଖିଲେ ତ ଆଜି ଥିଲା ଶ୍ରାବଣ ମାସର ସେକେଣ୍ଡ ସୋମବାର ଆର୍ ଆମେ ଆସିଥିଲୁ ଗାଈସୀମା ମନ୍ଦିରକେ। ଆରୁ ଦେଖିଲେ ତ ଭଗବାନଙ୍କର ଦର୍ଶନ ବି ମୁଇଁ ଆପଣମାନଙ୍କୁ କରେଇଦେଲି। ଆଉ ଭିଡ଼ିଓ ପସନ୍ଦ ଲାଗଲା ବୋଇଲେ ଫ୍ରେଣ୍ଡସ୍, ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ। ମୋର ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେ ନା, ବହୁତ ଜଲ୍ଦି ମିଲମା ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତବ ତକ ରହୁଛେଁ, ବାଏ ବାଏ।